କାର୍ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଶନିବାର ଅପରାହ୍ନ ସମୟରେ ଭୁବନେଶ୍ୱରରୁ ପଦ୍ମପୁର ଅଭିମୁଖେ ଯାଉଥିବା OD 17 V 4072 number ନାମକ ଏକ କାର୍ ଦଶପଲ୍ଲା ଥାନାସ୍ଥିତ ଟାକରା ପିଠାଖାଇ ଘାଟି ନିକଟରେ ଏକ ବୁଲାଣି ବୁଲୁଥିବା ସମୟରେ କାର୍ଟିର ବାମପଟ ଆଗ ଚକଟି ଫାଟି ଯାଇଥିଲା, ଯାହାଫଳରେ କାର୍ଟି ଓଲଟି ପଡ଼ିଲା। ଗାଡ଼ିରେ ଯାଉଥିବା ବଲାଙ୍ଗୀର ଜିଲ୍ଲା ପଦ୍ମପୁର ଅଞ୍ଚଳର ଭଜରାଜ ଦେବତା ଓ ତାଙ୍କ ପରିବାରଙ୍କ କାହାର କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ଦଶପଲ୍ଲା ଦମକଳ ବାହିନୀ ଓ ଦଶପଲ୍ଲା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।